Hey, hello viewers, welcome to my another mini vlog with Snappy Sunny. So ଆଜି ବହୁତ ଦିନ ପରେ, ଯେହେତୁ ମୋର ସବୁବେଳେ କୁହେ ନା ମୁଁ ସ୍ପେଶାଲ୍ ନଥିଲା, ବାକି ଆଜି ସ୍ପେଶାଲ୍ ଥିଲା। ତ ମୁଁ ବହୁତ ଦିନ ପରେ, 2 ବର୍ଷ ହେଲା ଗୋଟେ ଜାଗାକୁ ଖାଇବାକୁ ଆସିବାକୁ ଭାବୁଥିଲି, ତ ଆଜି ଆସିଛି ଖାଇବାକୁ। ଆକ୍ଚୁଆଲି ବହୁତ ହି ଗରମ ହେଉଛି ଏବେ ଭୁବନେଶ୍ୱରରେ, ଏତେ ଗରମ ହେଉଥିଲା ଲୋ ବାବା। ତାପରେ ମୁଁ ଏଇଠି ବକର ବକର ଡାକୁଛି ଏଇଥିପାଇଁ ଯେ ଓଲା ମାନେ ଓଲା ଭାଇମାନଙ୍କ ପାଇଁ। ତ ମୁଁ ଓଲା ବୁକ୍ କରିକି ଆସିଥିଲି। ତ ଭାଇ 20 ଟଙ୍କା, 40 ଟଙ୍କା ଅଧିକ ଦିଅ। ତ ମୁଁ ରିକ୍ୱେଷ୍ଟ କରୁଛି, ଓଲାରେ ଯିଏ ଓନର୍ ଅଛନ୍ତି, କାଇଣ୍ଡଲି ଟିକେ ଅଧିକ ପଇସା ଦିଅନ୍ତୁ। ଦେନ୍ ଏଇଠି ଖାଇବା ପାଇଁ ୱେଟ୍ କରୁ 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 ଥକି ଯାଇଥିଲି। ଦେଖନ୍ତୁ, ମୋ ମୁହଁରେ ଟିକେ ଟ୍ୟାନ୍ ହଟିଯାଇଛି, ସେଥିପାଇଁ ମୁଁ ଷ୍ଟାଇଲ୍ ମାରିକି ଟିକେ ଫୋନ୍ ଆଗରେ କହିଦେଉଛି ଆଉ ବକର ବକର ଡାକୁଛି ଆଉ। ଦେନ୍ ୱେଟ୍ ଓଭର୍, ବହୁତ ଟାଇମ୍ ୱେଟ୍ କଲା ପରେ ମୁଁ ଅର୍ଡ଼ର କରିଥିଲି ମଟନ୍ ଆଣ୍ଡ ଆମ ଚିଙ୍ଗୁଡ଼ି ପତ୍ରପୋଡ଼ା। ଏଠି ସବୁ ପ୍ରକାର ପତ୍ରପୋଡ଼ା ବହୁତ ହି ଟେଷ୍ଟି ମିଳେ। ଆଉ ହୋଟେଲ ନାଁ ରିଭିଲ୍ କରୁଛି, ଆକ୍ଚୁଆଲି ପୁରୀ କଟକ ବାଇପାସ୍ରେ ଏଇଟା ଅଛି, କୁହୁକ ହାଣ୍ଡି। ମସ୍ତ ଖାଇବା, ଥରେ ତ ଟ୍ରାଏ କରନ୍ତୁ ଭାଇ, ମସ୍ତ ଖାଇବା। ପତ୍ରପୋଡ଼ା ତ ଏନଦର ଲେଭେଲ୍। ଦେନ୍ ସେଠୁ ଖାଇ ଆସିକି ବହୁତ ଦିନ ପରେ, ଯେହେତୁ ସେପଟ ଏରିଆରେ ମୁଁ ବୁଲିନଥିଲି ଯେତେବେଳେ ଜବ୍ କରୁଥିଲି, ରହୁଥିଲି, ଦେନ୍ ଗ୍ୟାଲେରୀରେ ଟିକେ ଆସିକି ବୁଲାବୁଲି କରିଥିଲି। କିଛି ଖାଇନି, ଯେହେତୁ ଲଞ୍ଚ ବହୁତ ହେଭି ଥିଲା, ଦେନ୍ ଭୋକ ଲାଗିନଥିଲା। ଦେନ୍ ଗ୍ୟାଲେରୀରେ ଟିକେ ବୁଲାବୁଲି, ଫଟୋ ଉଠାଉଠି। ହାମଲେ, କାଶ ମୁଁ ଗୋଟେ ଛୋଟ ପିଲା ହେଇଯାଆନ୍ତି, ପୁଣି ହାମଲେର ଖେଳନା ନେଇ ଖେଳନ୍ତି। ତ ଏଇଠି ବୁଲାବୁଲି କରୁଥିଲି। ଦେନ୍ ମୋର ଫେଭରେଟ୍ ସ୍ପଟ୍ ଥିଲା ଆକ୍ଚୁଆଲି, ଯେତେବେଳେ ମୁଁ ଗ୍ୟାଲେରୀ ପୂର୍ବରୁ ଆସୁଥିଲି, ମାନେ ଯେଉଁ କାଚ ବାଲା, ମିରର୍ ବାଲା ପ୍ଲେସ୍, ଟ୍ରାନ୍ସପରେଣ୍ଟ ବାଲା ଦେଖାଯାଉଥିବ କ'ଣ ବାହାରେ, ସେଇ ଜାଗାରେ ବସିକି ଟିକେ ପୁଣି ଫଟୋ ଉଠେଇକି ଟିକେ ଷ୍ଟାଇଲ୍ ମାରିଦେଉଥିଲି। ଆଉ ଦେନ୍ ଆସିଲି ପୁଣି ତାରିଣୀ ବସ୍ତ୍ରାଳୟ, କିଛି କିଣାକିଣି କରିବାର ଥିଲା। ଦେନ୍ କିଣାକିଣି ସାରିକି ଏଠି ଯେଉଁ ଚୁଟି ହଲଉଛି, ଟିକେ ଷ୍ଟାଇଲ୍ ମାରିଦେଉଛି। ଆଉ ଆସିଲି ଗୋଟେ ସୁନ୍ଦର ମୁଭିଟେ ଦେଖିବାକୁ, ଯେଉଁଟା ଏବେ ଆମ ଟ୍ରେଣ୍ଡିଂ ମୁଭି। ଦେଖନ୍ତୁ, ଭୂତ ମୁଭି ଦେଖିବାକୁ ଆସିଛି। ଆଉ ମୁଭି ହଲ୍ର ଏମ୍ବିଏନ୍ସ ବି ଦେଖନ୍ତୁ, ପୁରା ଭୂତ ବାଲା ଭାଇବ୍ସ ଦେଉଛି, red, black, red, black. Actually ମୁଁ ଆସିଥିଲି ମନ୍ତ୍ରମୁଗ୍ଧ ମୁଭି ଦେଖିବାକୁ, ବହୁତ ହି ଫେମସ୍ ମୁଭି। ମାନେ ଏବେ ମୁଁ ତ କହିବାକୁ ଗଲେ ମୁଭି ଦେଖିଛି, ମୋତେ ବହୁତ ହି ଭଲ ଲାଗିଲା ମୁଭି। ତ ଏବିକା ଟିକେ ଟ୍ରେଣ୍ଡିଂରେ ଚାଲି ଆସିଲି ଆଉ ବୋର୍ ଲାଗିଲେ ଗୋଟେ ଦିନ ତ ପାଇଛି ଟାଇମ୍, ପୁରା ସବୁ ବୁଲିଦେବି ଭାବିଲି। ଆଉ ଦେନ୍ ମୁଭି ହଲ୍ରେ ବସିଯାଇଛି, ମୁଭି ଷ୍ଟାର୍ଟ ହେଇଯାଇଛି। ମୁଁ ଦେଖାଉଛି ଏଠି ଆମ୍ବିଏନ୍ସ ଦେଖନ୍ତୁ, ଭୂତ ମୁଭି ଦେଖିବାରେ ପୁରା ମସ୍ତ ଭାଇବ୍ସ। ଦେନ୍ ମୁଭି ଷ୍ଟାର୍ଟ ହେଇଗଲା। ଆଉ ମୁଭିରେ ଯେଉଁ ଛୋଟ ଛୋଟ କ୍ଲିପ୍ସ ମୋତେ ଯେଉଁଗୁଡ଼ା ଭଲ ଲାଗିଛି, ମୁଁ ଏଡ଼୍ କରିଦେଇଛି। ଏତେ ସୁନ୍ଦର ମୁଭି, ମୋତେ ବହୁତ ଭଲ ଲାଗିଲା ଭାଇ। ବାକି ଓଡ଼ିଆ ମୁଭି ଏମିତି ଗୋଟେ ଭଲ ଷ୍ଟୋରିଟେ ନେଇକି ଆସିବ, that is ଅନଏକ୍ସପେକ୍ଟେଡ଼ ଥିଲା। ତ ବହୁତ ଭଲ ଲାଗିଲା ଓଡ଼ିଆ ମୁଭିର ମାନେ ଏମିତି ଇଏ। ଦେନ୍ ଜଲସା ଗୀତ ବାଜୁଥିଲା, ତ ଟିକେ ନାଚି ଦେଉଥିଲି।
ମନ୍ତ୍ରମୁଗ୍ଧର ଭୂତୁଣୀକୁ ମୁଁ ଦେଖାଉଛି।
ଆରମ୍ଭ କରିଛନ୍ତି।
ଏଇ ଦେଖନ୍ତୁ ଭୂତୁଣୀ। ଆକ୍ଚୁଆଲି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଗ୍ରୋ କରୁଛି କହିବାକୁ ଚାଲ ମାନେ ଚଳେ। ବହୁତ ହି ଭଲ ଆମ୍ବିଏନ୍ସ ଥିଲା, ଭୂତ ପ୍ରକାର ଭାଇବ୍ସ ବି ଥିଲା, ଆମ୍ବିଏନ୍ସ ବି ଥିଲା और ମୁଭି ବି ଭୂତ ଥିଲା, ମସ୍ତ ଥିଲା। ଦେନ୍ ମୁଭି ସାରିକି ଟିକେ ଫଟୋ ଉଠେଇଦେଲି, ଦେନ୍ ହଷ୍ଟେଲ ପଳେଇ ଆସିଲି। ଏତିକିରେ ରହୁଛି, ବାଏ।